ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଫୁଲ ତୋଳି ପକାଉଛି। ଉଠିକି ସାରିଲା ପରେ ଆସିକି ଆଉ ଜଲ୍ଦି ଜଲ୍ଦି ଫୁଲର ବହୁତ ସାରା ଫୁଲ ପଡ଼ିଛି। ମୁଁ ଦିନ କାମଟା ଫୁଲ ତୋଳିବାର, ଫୁଲ ତୋଳି ପକାଉଛି।
ହେଲା ପରେ ଏବେ ଚା ସହିତ ଓଡ଼ିଆ ଘରର ପିଠା କେମିତି ଲାଗେ କହିଲେ ସାଙ୍ଗମାନେ? ଆଜି ଏକବାର ଯେହେତୁ ମୁଣ୍ଡ କାନ ଧୋଇ ଧାଇ ଆସିକି ଚା ସହିତ ପିଠା ଟିକେ ଲଗେଇ ଖାଇଦେଉଛି। ଠିକ୍ ଅଛି, ବଢ଼ିଆ ମଜା ହେଉଛି, ଟେଷ୍ଟ ଲାଗୁଛି। ଗରମ ଗରମ ଚାର ସୁଟକା, ଓହ କି ମଜା, କାହିଁ କହୁଛନ୍ତି ସେ କଥା।
ସୁନୁର ପାଟିରୁ ଏକଦମ ଲାଳ ବୋହିଲା ଯେ ଦେଖୁନାହାନ୍ତି ଏ ଡାଲମା।
ତା ସହିତ ଶାଗ ଭଜାକୁ ବାଇଗଣ ଫାଳି ମସଲା ଦିଆ ଭଜା ଦେଖିକି ସୁନୁର ପାଟିରୁ ଏକଦମ ନାଳ ବୋହିଲା ଯେ କହିଲା ଯେ କିଛି ସ୍ପେଶାଲ ତରିକାରେ ଖାଇନେ କେତେ ସୁନ୍ଦର ମଜା ହେବ। ତେଣୁ ସ୍ପେଶାଲ କ'ଣ କରିବା, ତେଣୁକରି ଟିକେ ମୁଣ୍ଡରେ ଦିମାଗ ଖର୍ଚ୍ଚ କରିଦେବା। ଏବେ ମୁଁ ବାଡ଼ିକି ପଳେଇ ଆସିଲି। ବାଡ଼ିରେ ଯାଉଛି କଦଳୀ ପତ୍ର ନେଇ ଆସିବି। ଦେଖୁଛନ୍ତି ଆମ କଦଳୀ ଗଛ, ମୁଁ କଦଳୀ ଗଛଟା ଲଗେଇଥିଲି। ଯାଉଛି କଦଳୀ ପତ୍ର ନେଇ ଆସିବି। ନେଇ ଆସିଲା ପରେ ତା ଭିତରେ ଆମେ କ'ଣ କରିବା ନା କଦଳୀ ପତ୍ରର ଭାତ ଖାଇବା। ଠିକ୍ ଅଛି, ଯାଉଛି। ଦେଖୁଛନ୍ତି, କଦଳୀପତ୍ର ନେଇ ଆସିଲି। କଦଳୀପତ୍ର ଧୋଇ ଧାଇ ଦେଇକି ତାକୁ ଶାଗ, ବାଇଗଣ ଭଜା, ଅରୁଆ ଭାତ। ମୋ ଝିଅ ଏତେ ମାନେ ବ୍ୟସ୍ତ ଅଛି ଯେ ସେ ବର୍ତ୍ତମାନ ଖାଇଲାଣି, ସେ ଆଉ ଖାଇବାର ଟିକେ ମାନେ ଅବହେଳା କରୁନାହିଁ। ଆଉ ତା ସହିତ ମୁଁ ଖଟା ଜିନିଷ କିଛି ଆବଶ୍ୟକ ନିହାତି ଅରୁଆ ଭାତ ସହିତ, ସେଥିପାଇଁ ମୁଁ କ'ଣ ନା ଲେମ୍ବୁ ଟିକେ ଚିପୁଡ଼ି ଦେଇଛି ଆଉ ଭଲସେ ତାକୁ ରଗଡ଼ିକି କଞ୍ଚା ଲଙ୍କା ସହିତ ଦଳି ଦାଳି ଦେଇଛି। ଦେଖିଦିଅନ୍ତୁ, ସେ ବର୍ତ୍ତମାନ ଏତେ ଖାଇବାର ବ୍ୟସ୍ତ, ସେ ଖାଇଲାଣି। ଠିକ୍ ଅଛି, ଆଜି ଏକବାର ଯେହେତୁ ମାଆଙ୍କର ବାର ଆଉ ମହାସପ୍ତମୀ ଆଜି। ମହାସପ୍ତମୀର ଆମର ତ ଅରୁଆ ହେଇଛି। ଆପଣମାନଙ୍କର କ'ଣ ଖାଇବା ଆଇଟମ୍ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ମାଆଙ୍କ ନାମ ନେଇକି ମୁଁ ପ୍ରଥମ ଅନ୍ନ ନେଉଛି। ହେ ପ୍ରଭୁ, ହେ ମା, ପ୍ରାଣୀମାନଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି। ଆଉ ଭିଡ଼ିଓଟି ଯଦି ନିହାତି ଭଲ ହେଇଥିବ, ତେବେ ନିହାତି ଆପଣମାନେ ଲାଇକ୍ ଟିକେ କରିବେ। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ବହୁତ ସୁଖମୟ, ମଙ୍ଗଳମୟ।